ତାପରେ ବିହାଇଣ୍ଡ ସିନ୍ ଆଉ କ'ଣ?
ରାତି 11ଟା ବାଜି ସାରିଲାଣି ସାଙ୍ଗମାନେ, ଆମେ ଖାଇନୁ।
ପାର୍ସଲ ଦୁଇଟା କ'ଣ ଆସିଛି ଦେଖିବା, ଆକୁ ଖୋଲିବା ଏବେ। କିସମିସ୍ ଦୁଇ ପ୍ୟାକେଟ୍। କିସମିସ୍ ତ ଅଛି ଫ୍ରିଜରେ, କହିଥିଲି ମାନେ ମଗେଇଛ। ଏଇଟା ହେଲା ଚେରି, ଚେରି ଆଉ କିସମିସ୍। ଏକାଦଶୀ ଯେହେତୁ ପୂଜା ଚାଲିଛି ଆମର, ଆଉ ବାଲଗୋପାଳ ବଧେଇ ସାରିଲୁଣି?
ନାଇଁ।
ଏଇଟା ଚନ୍ଦନ ଲଡ଼ୁ ତିଆରି ହେଉଛି, ଏଇଟା ଅତର ଠାକୁରଙ୍କ ପାଇଁ ସବୁ କରାହେଉଛି। ପସନ୍ଦ ଫୁଲ ପାଇଁ କେତେ ସୁନ୍ଦର ଲାଗୁଛି। ଆଉ ଠାକୁରଙ୍କ ପାଇଁ ଏଇଟା ଚନ୍ଦନ ବି ରେଡ଼ି ହେଇଯାଇଛି ପ୍ରସ୍ତୁତ। ଗୋପାଳ ଏବେ ଗାଧେଇବେ। ନମୋ ଭଗବତେ ବାସୁଦେବାୟ, ଓମ୍ ନମୋ ଭଗବତେ ବାସୁଦେବାୟ। ତ ସାଙ୍ଗମାନେ, ଏଇଟା ହେଉଛି ଏକାଦଶୀ ଦିନର ଭିଡ଼ିଓଟା ମୁଁ ଦେଉଛି। ତ ପରଦିନ ତ ଏକାଦଶୀ ଥିଲା। ତ ଏଇଟା ଠାକୁରଙ୍କୁ ବାସ ଜଳରେ ସ୍ନାନ କରାଉଛି। ତାପରେ ଗୋଟେ ଲେପ ଦିଆହବ ଠାକୁରଙ୍କର, ଚନ୍ଦନ ଲେପ, ଯୋଉଟାକି ଗୋଲାପ ଜଳ, ଅତର ଆଉ କର୍ପୂର, ଚନ୍ଦନ ମିକ୍ସ କରିକି କରାହେଇଛି। ତାପରେ ଏବେ ଠାକୁର ମୋର ଅଲରେଡ଼ି ପୂଜା ହେଇଗଲେ। ତାପରେ 2 ଘଣ୍ଟା ପରେ ପୁଣି ଆଉ ଥରେ ସ୍ନାନ କରିକି ତାପରେ ପୁଣି ଶୃଙ୍ଗାର ହବ ତାଙ୍କର। ତାପରେ ଆଉ ଥରେ ଭୋଗ ଲାଗିବ ଠାକୁରଙ୍କ ପାଖରେ। ତ ଭିଡ଼ିଓକୁ ଫୁଲ୍ ଦେଖନ୍ତୁ।
ଏବେ ଆମେ ପୂଜା ସରି ସାରିଲାଣି, ମାନେ କେତେବେଳୁ ସରି ସାରିଲାଣି। ମମି ଏବେ
ବାସନ ଧୋଇ ଦଉଛି।
ବାସନ ମାଜୁଛନ୍ତି।
ତାପରେ ଯାଇକି ତଳକୁ। ଆଜି କିଛି ଖିଆ ନାହିଁ, ଉପବାସ ଆଜି ଓଷା। ଶାଗୁ ଟିକେ ବତୁରେଇକି ଆସିଥିଲି, ତ ଶାଗୁ କରିଦେବି ଏବେ, ଖାଇବୁ ଦୁଇ ଜଣ ଶାଗୁ ଚକୁଟା।
ତ ଏଇଟା ଏବେ ମୁଁ ଯିବି, 1 ବାଜିବ, 1 ନା? ହଁ, 1 ବାଜିବ। ତାଙ୍କୁ ଚନ୍ଦନ ଲଗା ହେଇଛି ଲଲାକୁ, ତ ଫିର ସେଇଟା ମୁଁ ତାଙ୍କୁ ଗଧେଇବି ଆଉ ତାଙ୍କେ ଖାଇବା ଦେଇକି ଆସିବି, ଚଢ଼େଇବି। ଆଜି ଆମର ହେଇଛି ଶାଗୁ ଉପମା, ଶାଗୁ ଉପମା।
ଖିଚଡ଼ି।
ଆଉ ଶାଗୁ ଖିଚଡ଼ି, ହଁ କିଛି।
ତ ଦେହରେ ଚନ୍ଦନ ଶୁଖିଗଲା, 2 ଘଣ୍ଟା ଅଲରେଡ଼ି ହେଇସାରିଲାଣି। ତ ଏବେ ଆଉ ଥରେ ସ୍ନାନ କରାଉଛି। ବାସ ଜଳରେ ସ୍ନାନ କରି ସାରିଲା ପରେ ଠାକୁରଙ୍କର ଶୃଙ୍ଗାର ହବ ଆଉ ତାପରେ ପୁଣି ପ୍ରସାଦ ଲାଗିବ, ଭୋଗ ଲାଗିବ ଠାକୁରଙ୍କ ପାଖରେ। ତାପରେ ହିଁ ଆମେ ଯାଇକି ପ୍ରସାଦ ପାଇବୁ। ତ ଛୁଆ ଲୋକ, ସେ ତାର ଯେମିତି ଯାହା ପୂଜା କରୁଛି, ଭଗବାନ ତାକୁ ଆଶୀର୍ବାଦ କରିଥାନ୍ତୁ। ଏମିତି ଠାକୁରଙ୍କ ପୂଜାରେ ସେ ତାର ନିୟୋଜିତ ଥାଉ। ଆଉ ଠାକୁରଙ୍କ ପାଇଁ ମାନେ ପୂଜା କରିବାରେ ସେମାନେ ଟିକେ ଖୁସି ଥାଏ। ତ ଠାକୁରଙ୍କ ପୂଜା ପାଠ କରିବାରେ ତ ମୁଁ କିଛି କୁହେ ନା, ସେ ତାର କରେ। ତ ଏବେ ଠାକୁର ଶୃଙ୍ଗାର ହେଇସାରିଲେ, ତାପରେ ଏବେ ତାଙ୍କର ପ୍ରସାଦ ଦଉଛି। ସିଏ ଠାକୁର ଖାଇସାରିଲା ପରେ, ତାପରେ ଟିକେ ଟାଇମ୍ ଗଲା ପରେ ଆମେ ହିଁ ପ୍ରସାଦ ପାଇବୁ। ସିଏ ଛୁଆ ଲୋକ ବି କିଛି ଏପର୍ଯ୍ୟନ୍ତ କିଛି ହେଇନି, 1:30 2ଟା ପାଖାପାଖି ଟାଇମ୍ ହେଲାଣି ଆସିକି। ତ ଭିଡ଼ିଓକୁ ଫୁଲ୍ ଦେଖନ୍ତୁ, ଯଦି ଭଲ ଲାଗୁଛି ଗୋଟେ ଲାଇକ୍ କରିବେ, ନୂଆ ଅଛନ୍ତି ଯଦି ଚ୍ୟାନେଲରେ ଟିକେ ସବସ୍କ୍ରାଇବ କରିବେ, ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରିଦେବେ। ଆଉ ଏଇଟା କିଛି ସର୍ଟସ୍ କଲା, ମୁଁ ଏଇଟା ଦେଇଦେବି ଭ୍ଲଗରେ, ଆପଣମାନେ ଦେଖିପାରିବେ।
ତ ଏବେ ରାତି 11 ବାଜିବ। ଏଇଟା ମୋତେ ଭୋକ ଲାଗୁଥିଲା, ତ ମମି ଆଉଥରେ ଶାଗୁ ଖିଚଡ଼ି ବନେଇ ଦେଇଛନ୍ତି, ତ ସେଇଟା ଖାଇବି। ମମି କ'ଣ କରୁଛନ୍ତି ଦେଖିବା। କ'ଣ କରୁଛ ମମି?
ତ ସାଙ୍ଗମାନେ, ଏଇ କାଲି ଦେଖିଥିବେ ଗୋଟେ ଭିଡ଼ିଓ ଦେଇଥିଲି, ମାନେ ରିଭ୍ୟୁ ଭିଡ଼ିଓ ତ କରିଥିଲି। ତାପରେ ବିହାଇଣ୍ଡ ସିନ୍ ଆଉ କ'ଣ, ପୁଣି ଫୋଲ୍ଡ ଫାଲ୍ଡ କରିକି ରଖିବି ଭିତରେ ଆଉ।
ରାତି 11ଟା ବାଜି ସାରିଲାଣି ସାଙ୍ଗମାନେ, ଆମେ ଖାଇନୁ। ଲାଷ୍ଟ ଆମେ I think 7ଟାରେ ଖାଇଥିଲୁ, ଫ୍ରୁଟ୍ସ ଖାଇଥିଲୁ। ମୁଁ ଫ୍ରୁଟ୍ସ ଖାଇଥିଲି ଆଉ ମମି ଚା ପିଇଥିଲେ, ଫ୍ରୁଟ୍ସ ୱାଟରମେଲନ୍ ଖାଇଥିଲେ ଏତେ। ଆଉ ଏବେ 11ଟା ବାଜିଲାଣି, ଏବେ ଖାଇଯିବ ଆମର ଏଇଟା ସବୁ।
ଏଇଟା ସବୁ ଫୋଲ୍ଡ ଫାଲ୍ଡ କରିକି ରଖୁଛି ବେଡସିଟ୍। ୟାର ଭିଡ଼ିଓ ତ ଆପଣମାନେ କାଲି ଦେଖିଥିବେ, ରିଭ୍ୟୁ ଦେଇଥିଲି। ଚାରିଟା ମାନେ ବେଡସିଟ୍ ମୁଁ ଅନଲାଇନ୍ ଅର୍ଡ଼ର କରିଥିଲି ଯେ, ଦେଖିଥିବେ, ଭଲ ଲାଗିଥିବ ଆପଣମାନଙ୍କୁ। ଆଉ ନହେଲେ ଦେଖି ଯଦି ନାହାନ୍ତି, ଯାଇକି ଦେଖି ନିଅନ୍ତୁ ପୂର୍ବ ଭିଡ଼ିଓର। ଆଉ ଏଇଟା ପୁଣି ଚଉତା ଚଉତି କରିକି ଫୋଲ୍ଡ ଫାଲ୍ଡ କରିକି ରଖିବୁ, ତାପରେ ଖାଇବୁ ଯାହାହେଲେ ଟିକେ।
ମୋହିନୀ।
ଆଉ ଆଜି ମୋହିନୀ ଏକାଦଶୀ ଥିଲା, ତ ତାର ଭିଡ଼ିଓ ଗୁଡ଼ାକ ବି ଯାଇଛି, ତ ପୂର୍ବ ଭିଡ଼ିଓ ଦେଖି ନିଅନ୍ତୁ ମୋହିନୀ ଏକାଦଶୀର ଭିଡ଼ିଓ ଗୁଡ଼ାକ। ଆଉ ଲଡ଼ୁ ଗୋପାଳକୁ ଆମେ କେମିତି ସେବା କଲୁ, ଚନ୍ଦନ ସେବା, ଏଇଗୁଡ଼ାକ ସବୁ ଅଛି। ଆଉ ଭିଡ଼ିଓ କେମିତି ଲାଗୁଛି କହିବେ। ଆଉ ଏଇଟା ଦୁଇ ତିନିଟା ଭିଡ଼ିଓ ମୁଁ ମାନେ ମିକ୍ସ କରିକି ଏଇ ଭିଡ଼ିଓଟା ଦେବି। ତ ଭିଡ଼ିଓ ପୂର୍ବ ଯାହା ଦେଖିଲେ, କେମିତି ଲାଗିଲା ଭିଡ଼ିଓ ଗୁଡ଼ା, ମାନେ ବ୍ଲଗ୍ଟା ଆପଣମାନଙ୍କୁ ଯଦି ଭଲ ଲାଗେ ଗୋଟେ ଲାଇକ୍ କରିବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି ଟିକେ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ କରି ପ୍ରେସ୍ କରିଦେବେ। ଆପଣଙ୍କୁ ଫ୍ରେଣ୍ଡ।
ଆଉ ଯିଏ ବି ଆପଣଙ୍କର ଅଛନ୍ତି, ମାନେ ଟିକେ ସେୟାର କରିଦିଅନ୍ତୁ ଭିଡ଼ିଓ ଗୁଡ଼ାକୁ, ତାକି ଆଗକୁ ଆଗକୁ ଯାଇପାରିବ ଭିଡ଼ିଓ। ତ ଭିଡ଼ିଓଟା ଏଇଠି ଏଣ୍ଡ କରିବେ ଆଉ ରହୁଛି। ନମସ୍କାର, ଜୟ ଜଗନ୍ନାଥ।